ଅବଚେତନ ମନର ଅଦ୍ଭୁତ ଶକ୍ତି ଓ ଲ ଅଫ୍ ଆଟ୍ରାକ୍ସନ୍। ତୁମ ଭିତରେ ଲୁଚିଛି ସେଇ ଶକ୍ତି, ଯାହା ତୁମ ଜୀବନର ଦିଗ ବଦଳାଇ ଦେଇପାରେ। ନମସ୍କାର ଭାଇ ଓ ଭଉଣୀମାନେ, ଭିଜନ୍ ଆଣ୍ଡ ଭାଇବ୍ସ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କେବଳ ଗୋଟିଏ କିଛି ପାଠ ଆରମ୍ଭ କରୁନୁ, ଆଜି ଆମେ ଆରମ୍ଭ କରୁଛୁ ନିଜ ଜୀବନକୁ ନିଜ ଭିତରକୁ ଯିବାର ଏକ ଯାତ୍ରା। ଏମିତି ଏକ ଯାତ୍ରା ଯେଉଁଠି ଆପଣ ବୁଝିବେ, ମୋ ଜୀବନକୁ ବାହାରର ପରିସ୍ଥିତି ନୁହେଁ, ମୋ ଭିତରର ବିଶ୍ୱାସ, ଚିନ୍ତା ଓ ଅଭ୍ୟାସ ଗଢ଼ି ତୋଳେ। ଏଇ କ୍ଲାସ୍ ଯେତେବେଳେ ଶେଷ ହେଇଯିବ, ମାନେ ଏଇ କ୍ଲାସ୍ ଶେଷ ହେବା ପରେ ଆପଣ ପୁରୁଣା ମଣିଷ ହେଇକି ଆଉ ରହିବେନି। କାରଣ ପରିବର୍ତ୍ତନ ସବୁବେଳେ ବାହାରୁ ନୁହେଁ, ଭିତରୁ ହିଁ ଆସିଥାଏ। ଆଖି ବନ୍ଦ କରନ୍ତୁ, ନିଜକୁ ନିଜେ ପଚାରନ୍ତୁ, ମୁଁ ଯେଉଁ ଜୀବନ ବଞ୍ଚୁଛି, ସେ ଜୀବନକୁ ମୁଁ କ'ଣ ସତରେ ଚାହୁଁଥିଲି? ନା ମୁଁ ଚାହୁଁଥିଲି, ନା ପରିସ୍ଥିତି ମୋତେ ଏଠିକୁ ଆଣିଛି? ଯଦି ଉତ୍ତର ନା, ତେବେ ଏଇ ଯେଉଁ ଆଜିର ସବଜେକ୍ଟ, ଏଇଟା ଆପଣଙ୍କ ପାଇଁ। ମଣିଷର ସବୁଠାରୁ ବଡ଼ ରହସ୍ୟ କ'ଣ? ପୃଥିବୀର ସବୁଠାରୁ ଶକ୍ତିଶାଳୀ କମ୍ପ୍ୟୁଟର କେଉଁଟା ବା କେଉଁଠି ଅଛି ଜାଣିଛନ୍ତି? ପୃଥିବୀର ସବୁଠୁ ଶକ୍ତିଶାଳୀ କମ୍ପ୍ୟୁଟର କେଉଁଠି ବା କେଉଁଠି ଅଛି? ନାସାରେ ସୁପର କମ୍ପ୍ୟୁଟର? ନା, ଇଏ କିଛି ବି ନୁହଁ। ସେଇଟା ହେଉଛି ଆପଣଙ୍କର ଅବଚେତନ ମନ, ଆପଣଙ୍କ ଭିତରେ ଅଛି। ଏଇଟା ଦିନ ରାତି କାମ କରୁଥାଏ। ଆପଣ ଶୋଇଥିଲେ ମଧ୍ୟ ଏହା କାମ କରେ। ଆପଣ ଚୁପ୍ ଥିଲେ ମଧ୍ୟ ଏହା ଶୁଣୁଛି। ଆପଣ ଭୟ ପାଇଲେ ଏହା ସେଇ ଭୟକୁ ସତ୍ୟ ବୋଲି ଧରିନିଏ। ଆପଣ ବିଶ୍ୱାସ କଲେ ଏଇ ବିଶ୍ୱାସ ଅନୁଯାୟୀ ଆପଣଙ୍କର ଅଭ୍ୟାସ ଓ ବ୍ୟବହାରକୁ ଗଢ଼ିବା ବି ଆରମ୍ଭ କରେ। ଦୁଇଟା ମନ ଅଛି, ସଚେତନ ମନ ଆଉ ଗୋଟେ ଅବଚେତନ ମନ। ସଚେତନ ମନ ଯଦି କ୍ୟାପ୍ଟେନ୍ ହୁଏ, ଅବଚେତନ ମନ ହେଉଛି ତାର ଜାହାଜ। ସଚେତନ ମନ ଯଦି ପାଇଲଟ ହୁଏ, ତାହେଲେ ଏରୋପ୍ଲେନ୍ ହେଲା ଆମର ଅବଚେତନ ମନ। ବସ୍ର ଡ୍ରାଇଭର ଯଦି ହେଲା ସଚେତନ ମନ, ବସ୍ ହେଲା ଅବଚେତନ ମନ। ମାନେ କ୍ୟାପ୍ଟେନ୍ କୁହନ୍ତୁ, ଡ୍ରାଇଭର କୁହନ୍ତୁ ବା ପାଇଲଟ କୁହନ୍ତୁ, ସେମାନେ ଯୁଆଡ଼େ ଯିବେ, ଯୁଆଡ଼େ ନେବେ, ସେ ତାଙ୍କର ବାହନଟି ଠିକ୍ ସେଇଆଡ଼କୁ ଯିବ। ବୁଝିହେଲା ନା? ସେଇଥିପାଇଁ ଆପଣଙ୍କ ଚିନ୍ତା, କଥା ଆଉ କାର୍ଯ୍ୟ ଧୀରେ ଧୀରେ ଆପଣଙ୍କ ଭିତରର ଗଭୀର ବିଶ୍ୱାସକୁ ଗଢ଼ି ତୋଳେ। ଆମେ ଏଠି ଯେହେତୁ ଆମର ଏଇଟା ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍, ଆମେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ପ୍ରଥମେ ବୁଝିବା। ଲ ଅଫ୍ ଆଟ୍ରାକ୍ସନ୍କୁ ଏଇଭଳି ଭାବରେ ବୁଝନ୍ତୁ ଯେ ଆପଣ ଯେଉଁ ଚିନ୍ତାକୁ ବାରମ୍ବାର ରିପିଟେଡ଼ଲି ଆପଣଙ୍କ ମନରେ ରଖୁଛନ୍ତି, କହୁଛନ୍ତି, ଚିନ୍ତା କରୁଛନ୍ତି, ଭାବୁଛନ୍ତି, ସେଇଟା ଆପଣଙ୍କର ଧ୍ୟାନ, ନିଷ୍ପତ୍ତି ଆଉ କାର୍ଯ୍ୟକୁ କ'ଣ କରୁଛି? ପ୍ରଭାବିତ କରୁଛି। ଫଳରେ ଆପଣଙ୍କ ଜୀବନର ଦିଗ ହୁଏତ ବଦଳିଯିବ। ଆପଣ ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି, ସେଇଟା ଆପଣ ପାଇଯିବେ। ଏଇଟା କୌଣସି ଯାଦୁ ବା ମିରାକଲ୍ ନୁହଁ, ମ୍ୟାଜିକ୍ ନୁହଁ। ଏଇଟା ହେଉଛି ଆପଣଙ୍କର ଲକ୍ଷ୍ୟ ବା ଆପଣଙ୍କର ଡେଷ୍ଟିନେସନ୍ ହେଉଛି ଫିକ୍ସ। ଡିପ୍ ବିଶ୍ୱାସ ରଖିଲେ, ଫେଥ୍ ରଖିଲେ ଆଉ ପଜିଟିଭ୍ ଥଟ୍ ରଖିଲେ, ନିରନ୍ତର ଭାବରେ ତାକୁ ଆପଣ ଚିନ୍ତା କଲେ, ତା ବିଷୟରେ ଚିନ୍ତା କରିକି କାର୍ଯ୍ୟ କଲେ, ଯାହାଫଳରେ କି ଆପଣଙ୍କର ମ୍ୟାନିଫେଷ୍ଟେସନ୍ ସହଜ ହେଇଗଲା। ଆପଣ କ'ଣ କରନ୍ତୁ, ଆପଣ କ'ଣ ଚାହୁଁଛନ୍ତି ଗୋଟେ ଡାଏରୀରେ ଡେଲି ଲେଖନ୍ତୁ। ମୁଁ କିଏ, ମୋର କ'ଣ ଦରକାର, ମୁଁ କ'ଣ ଚାହୁଁଛି, ମୁଁ କେମିତିକା ଜୀବନଟା ଚାହୁଁଛି, ମୋର ସବୁଠୁ ବଡ଼ ସ୍ୱପ୍ନ କେଉଁଟା, ମୁଁ କ'ଣ କ'ଣ ଅଭ୍ୟାସ କଲେ ମୁଁ ସଫଳ ହେବି। ଦେଖନ୍ତୁ, ଏଇଟା କରିବା ଦ୍ୱାରା ଆପଣଙ୍କର ଗୋଟେ କ୍ଲିଅର୍ ଭିଜନ୍ ଆସିଯିବ, କ୍ଲାରିଟି ଆସିଯିବ। ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବା ଦରକାର, ତା ଭିତରେ ଗୋଟେ ଆପଣଙ୍କର ସିଡ୍ୟୁଲ୍ ବନିଯିବ। ଆପଣ କ'ଣ କଲେ ଆପଣ ଜିନିଷ ଆପଣଙ୍କ ହାତ ମୁଠାକୁ ଆସିବ। ଆଉ ଡେଲି ଡେଲି କୁହନ୍ତୁ। ଆପଣ ତ ଜାଣିଛନ୍ତି, ଆମେ ଆଗରୁ ବହୁତ ଥର ଲ ଅଫ୍ ଆଟ୍ରାକ୍ସନ୍ ଆଲୋଚନା କରିଛନ୍ତି। କିଛି ଆଫର୍ମେସନ୍। ଆଫର୍ମେସନ୍ କ'ଣ? ଶୁଦ୍ଧ ବାକ୍ୟ। I am precious, ମୁଁ ମୂଲ୍ୟବାନ, ମୁଁ ଗୋଟେ ଦୁର୍ମୂଲ୍ୟ ଜୀବନ ଦେଇଛି, ଭଗବାନ ମୋତେ ଦୁର୍ମୂଲ୍ୟ ଜୀବନ ଦେଇଛନ୍ତି।
ମୁଁ ସକ୍ଷମ, I am capable. ମୋ ଭିତରେ ଅସୀମ ସମ୍ଭାବନା ଅଛି। ମୋ ଭିତରେ ବହୁତ ପସିବିଲିଟିଜରେ ଭର୍ତ୍ତି ମୋ ଜୀବନ। ମୁଁ କରିପାରିବି, ବହୁତ କିଛି ସମ୍ଭାବନା ମୋ ଦେହରେ ଅଛି। ମୁଁ ପ୍ରତିଦିନ ଶିଖୁଛି। I am learning in daily basis. ମୁଁ ଯେମିତି ଶିଖୁଛି, ସେମିତି କାର୍ଯ୍ୟ ମଧ୍ୟ କରୁଛି। ମୋର ଚିନ୍ତା, ମୋର ଅଭ୍ୟାସ, ମୋର କାର୍ଯ୍ୟ ମିଶି ମୋର ଭବିଷ୍ୟତକୁ ଗଢ଼ୁଛନ୍ତି। ଆପଣ ଯଦି କନଫିଡେଣ୍ଟଲି ଏସବୁ ଆଫର୍ମେସନ୍ ଡେଲି କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗନ୍ତବ୍ୟସ୍ଥଳ ପୁରା ସ୍ଥିର ଏବଂ ସିକ୍ୟୁର। ଆପଣଙ୍କ ଜୀବନର ଗତିପଥ ସୁଦୃଢ଼। ମନେ ରଖନ୍ତୁ, ବିହନ ଯେମିତି ବୁଣିବେ, ଗଛ ବି ସେମିତି ହେବ, ଫଳ ବି ସେମିତି ହେବ। ଚିନ୍ତା ଯେମିତି ହେବ, ଜୀବନ ବି ସେମିତି ହେବ। ତେଣୁ ଆଜିଠାରୁ ନିଜ ମନର ବଗିଚାରେ, ନିଜର ମନ ମାନେ ମନରୂପୀ ବଗିଚାରେ ଭଲ ଚିନ୍ତାର ବିହନ ବୁଣନ୍ତୁ, ଉତ୍କୃଷ୍ଟ ଧରଣର ଚିନ୍ତାର ବିହନ ବୁଣନ୍ତୁ। ସେଇ ବିହନକୁ ପ୍ରତିଦିନ ଅଭ୍ୟାସ ଆଉ କାର୍ଯ୍ୟର ୱାଟରିଂ କରନ୍ତୁ, ପାଣି ଦିଅନ୍ତୁ। ସମୟ ସହିତ ସେହି ବିହନ ଆପଣଙ୍କ ଜୀବନରେ ପରିବର୍ତ୍ତନର ବୃକ୍ଷ ହେଇକି ଆସିବ। କି ପ୍ରକାର ପରିବର୍ତ୍ତନ? ପଜିଟିଭିଟିର ବୃକ୍ଷ ହେଇକି ଆସିବ, ସୁନ୍ଦର ବୃକ୍ଷଟିଏ ହେଇ ଆସିବ, ଯାହାକି ଆମକୁ ଆମର ଜୀବନକୁ ସୁଦୃଢ଼ ଏବଂ ସୁନ୍ଦର କରି ଗଢ଼ି ତୋଳିବା ରୂପେ ତୋଳିବାକୁ ସାହାଯ୍ୟ କରିବ। ତେଣୁ ଆମେ କ'ଣ କରିବା? ଆମେ ଯେଉଁ ଭାବୁଛନ୍ତି, ଏଇଟା କେଉଁଠି ଧର୍ମ ନୁହଁ, କୌଣସି ଅନ୍ଧବିଶ୍ୱାସ ନୁହଁ, କୌଣସି ସରଳ ସିଦ୍ଧାନ୍ତ ବି ନୁହଁ। ଆମେ ଆଗରୁ ଜାଣିଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ କହେ, ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍। ଯେଉଁ ଶକ୍ତି ଆପଣ ପଠାନ୍ତି, ଯେମିତି ଶକ୍ତି, ଭଲ ଶକ୍ତି ପଠାଇଲେ ତାର ରେଜଲ୍ଟ ଭଲ ଆସିବ। ମନ୍ଦ ଶକ୍ତି ବା ଖରାପ ଶକ୍ତି ପଠାଇଲେ ଖରାପ ଶକ୍ତି ଆମ ପାଖକୁ ଫେରି ଆସିବ। ଯଦି ଭୟ ପଠାଇବେ, ଭୟ ବଢ଼ିବ। ଆଉ ଯଦି କୃତଜ୍ଞତା ପଠାଇବା, ଗୁଡ୍ ଆଫର୍ମେସନ୍ ପଠାଇବା, ଗୁଡ୍ ଥଟ୍ ପଠାଇବା, ସୁନ୍ଦର ଚିନ୍ତା ପଠାଇବା, ତାହେଲେ ଆମର ଆଶୀର୍ବାଦ ବୃଦ୍ଧି ପାଇକି ଆମ ପାଖକୁ ଫେରି ଆସିବ। କାରଣ ଆମେ ଯେମିତି ଜିନିଷ ପୋତିବା, ସେମିତି ବୃକ୍ଷ ହେବ। ଯେମିତି କଥା କହିବା, ସେମିତି ରିଟର୍ଣ୍ଣରେ ଆମକୁ ସେଇ ପ୍ରକାର। ଆମେ ଯଦି କାହାକୁ ଖରାପ ଭାଷାରେ ଗାଳି ଦିଅନ୍ତୁ, ଆମକୁ ସେ ଓଭିୟସଲି ଖରାପ ଭାଷାରେ ଗାଳି ଦେବ। କାହାକୁ ଯଦି ଆମେ ଭଲ ଭାଷାଟେ କହିବା, ସିଏ ଓଭିୟସଲି ଆମକୁ ଭଲ ଭାଷା କହିବ। ହେଲା, ଆମର କ'ଣ ହୁଏ, ଅନେକ ସମୟରେ ଲୋକମାନେ କହନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଆମ ପାଖରେ କାମ କରୁନି ବା ଲ ଅଫ୍ ଆଟ୍ରାକ୍ସନ୍ ମୋର କିଛି କାମ ଦେଉନାହିଁ, ଏଇଟା ବେକାର କଥା। କାହିଁକି କାମ କରେନି, ତାର ସଠିକ୍ କାରଣ ଜାଣିଛନ୍ତି? ମୁଁ କହୁଛି। ତାର ସଠିକ୍ କାରଣ ହେଲା, ସେମାନେ ଚାହାନ୍ତି ଗୋଟେ ଜିନିଷ, କିନ୍ତୁ ଭାବନ୍ତି ଆଉ ଗୋଟେ ଜିନିଷ। ଅର୍ଥାତ୍ ମୁଖରେ କହନ୍ତି, ମୋର ଟଙ୍କା ଦରକାର, ମୋର ଅର୍ଥ ଦରକାର, ମୋ ପ୍ରସ୍ପରିଟି ଦରକାର, ମୁଁ ଧନୀ ହେବା ଦରକାର, କିନ୍ତୁ ମନରେ ଥାଏ, ମୋ ଭାଗ୍ୟ ଖରାପ, ମୁଁ ଯଦି ଏମିତି ଚାହିଁ ଦେଉଥିଲେ ହେଇଯାଉଥାନ୍ତା, ତାହେଲେ ତ ସମସ୍ତେ ସବୁ କଥା ପାଇଯାନ୍ତେ। ଏଇଟା ମିଛ କଥା। ଏଇ ଯେଉଁ କନଫ୍ୟୁଜନ୍, ଏଇ ଯେଉଁ ଲଜିକ୍ ପଶିଗଲା, ତା ଦ୍ୱାରା ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେଇପାରେନି। କାରଣ ୟୁନିଭର୍ସ ସେଇ ଯେଉଁ କନଫ୍ୟୁଜନ୍ ମାଇଣ୍ଡଟାକୁ ସବୁବେଳେ ଆକ୍ସେପ୍ଟ ହିଁ କରେ। ଡୋମିନାଣ୍ଟ ଭାଇବ୍ରେସନକୁ ସେ ଆକ୍ସେପ୍ଟ କରେ। ଆପଣ ଯେମିତି କଥା କହିବେ, ସେମିତି କଥା ହିଁ ଫଳିବ। ସେଥିପାଇଁ ମ୍ୟାନିଫେଷ୍ଟେସନ୍ ହୁଏନି। ଗୋଟେ କଥା କହୁଛି, ଆପଣ ଭିଜୁଆଲାଇଜ୍ କରନ୍ତୁ। ଯେକୌଣସି ଜିନିଷ ପାଇଁ ଆପଣ ଚାହୁଁଛନ୍ତି, ତାକୁ ଭିଜୁଆଲାଇଜ୍ କରନ୍ତୁ। ଆପଣ ଅଲଗାର ରିଲ୍ ଦେଖିବା ଅପେକ୍ଷା ନିଜ ରିଲ୍ ତିଆରି କରିକି ଦେଖନ୍ତୁ। ନିଜ ରିଲ୍ ମାନେ କ'ଣ? ଯାହା ଚାହୁଁଛନ୍ତି ତାକୁ ପୁରା ପ୍ରାକ୍ଟିକାଲ ଦେଖନ୍ତୁ। ଆଖି ଆଗରେ ସେଇଟା ହେଇଯାଇଛି, ତା ଡନ୍ ବୋଲି ଦେଖନ୍ତୁ। ଆଖି ବନ୍ଦ କରନ୍ତୁ। ଗୋଟେ ମୁଁ ପ୍ରାକ୍ଟିକାଲ କରୁଛି। ଆପଣ ଆଜି ହେଲା କେତେ? ଜୁଲାଇ 28 ତାରିଖ, 2026 ମସିହା। ଆପଣ ଜୁଲାଇ 28 ତାରିଖ 2029 ମସିହାକୁ ଭାବନ୍ତୁ। ଗୋଟେ ବର୍ଷ ପରେ ଆପଣଙ୍କର ସ୍ୱପ୍ନ ଦେଖନ୍ତୁ, ଭିଜୁଆଲାଇଜ୍ କରନ୍ତୁ। ମୋର ସ୍ୱପ୍ନ ଯାହା ଯାହା ଦେଖିଥିଲି, ଗାଡ଼ି ଦେଖିଥିଲି, ଘର ଦେଖିଥିଲି, ଗୋଟେ ସୁନ୍ଦର ଫାର୍ମ ହାଉସ୍ ଦେଖିଥିଲି, ଗୋଟେ ସୁନ୍ଦର ଗାଡ଼ି, ସୁନ୍ଦର ଚାକିରି ଦେଖିଥିଲି, ମୋର ଡ୍ରିମ୍ ଜବ୍, ଯାହା କିଛି ଆପଣ ଭାବୁ ମାନେ ପାଇବାକୁ ଚାହୁଁଛନ୍ତି, ତାକୁ ସେତିକି ବେଳେ ଦେଖନ୍ତୁ। ଯାହା ଯାହା ଚାହିଁଥିଲେ ତାହା ରିଆଲିଟିରେ କନଭର୍ଟ ହେଇଯାଇଛି, ରିଆଲିଟିରେ ପରିଣତ ହେଇଯାଇଛି, ତାକୁ ଆପଣ ଆଚିଭ୍ କରିସାରିଛନ୍ତି ବୋଲି, ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଇଯାଇଛି ବୋଲି ଆପଣ ଦେଖନ୍ତୁ। ଏକ ବର୍ଷ ପରେ ସବୁ ପୂରଣ ହେଇଯାଇଛି। ଆପଣ ଖୁସି ହୁଅନ୍ତୁ, ବହୁତ ଖୁସି। ମନ ଭିତରେ ଗୋଟେ ଏକଦମ ପୁରା ଖୁସିର ଭାବ ଆଣନ୍ତୁ।
ଯେ ମୁଁ ସକ୍ସେସ୍ ହେଇଯାଇଛି, successful, I am a successful man, I am a successful. ତାପରେ ଆପଣ କୃତଜ୍ଞ ହୁଅନ୍ତୁ। Thank you, thank you God, thank you universe, ତୁମେ ମୁଁ ଚାହୁଁଥିବା ଜିନିଷ ମୋତେ ମିଳିଯାଇଛି। ଏଥିପାଇଁ ଆପଣ କୃତଜ୍ଞ ହୁଅନ୍ତୁ। ଆଉ ସେ ଯେଉଁ ଆସିଲା, ଯେଉଁ ଅନୁଭୂତି, ଯେଉଁ ଏକ୍ସପିରିଏନ୍ସ ଆସିଲା, ତାକୁ ନେଇକି ବିଭୋର ହେଇଯାଆନ୍ତୁ, ଖୁସି ହେଇଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନଟା ସହଜ କେତେ ହେଇଯିବ, କେତେ ସହଜ ହେଇଯିବ। ତାପରେ ଆଫର୍ମେସନ୍ କରନ୍ତୁ, ମୁଁ ୟୁନିଭର୍ସର ଅସୀମ ସମୃଦ୍ଧି ସହିତ ଯୋଡ଼ି ହେଇଯାଇଛି। ମୋ ଜୀବନରେ ପ୍ରତିଦିନ ଚମତ୍କାର ଘଟୁଛି। ମୁଁ ଯାହା ଚାହୁଁଛି ତାହା ମୋତେ ମିଳିଯାଉଛି। ମୁଁ ପ୍ରେମ, ଆନନ୍ଦ, ସମୃଦ୍ଧି ଯାହା ଚାହୁଁଛି ମୋତେ ତାହା ମିଳିଯାଉଛି। ମୁଁ I am a money magnet, I am a successful man. ଆପଣ ଏମିତି ଆଫର୍ମେସନ୍ କରନ୍ତୁ। ଭାଇ ଭଉଣୀମାନେ, ଲ ଅଫ୍ ଆଟ୍ରାକ୍ସନ୍ କେବଳ କିଛି ପାଇବାର କଥା ନୁହେଁ। ଆମେ ଯେ ଖାଲି ପାଇବା ପାଇଁ ଲ ଅଫ୍ ଆଟ୍ରାକ୍ସନ୍ କରୁଛନ୍ତି, ସେଇଟା ଭୁଲ କଥା। ନିଜକୁ ବଦଳାଇବାର ଏକ ବାଟ ଏଇଟା। ନିଜକୁ ଆମେ ବଦଳେଇ ଦିଅନ୍ତି। କ'ଣ ବଦଳାନ୍ତି? ପଜିଟିଭିଟି ଆଡ଼କୁ ଯାଆନ୍ତି, ଆଫର୍ମେସନ୍ କହନ୍ତି ଆଉ କୃତଜ୍ଞତା ଜଣାଇ ଶିଖନ୍ତି। ତେଣୁ ଆମେ ପରିବର୍ତ୍ତନ ହେଲେ କି ନାହିଁ? ଯେତେବେଳେ ଆପଣ ନିଜ ଭିତରୁ ବଦଳିଯିବେ, ବାହାର ଦୁନିଆ ମଧ୍ୟ ବଦଳିଯିବ। ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ ପରୀକ୍ଷା କରିକି ଦେଖନ୍ତୁ, ଯେତେବେଳେ ନିଜେ ଠିକ୍ ହେଇଯିବେ, ସବୁ ଠିକ୍ ହେବାକୁ ଆରମ୍ଭ କରିବ। ମନେ ରଖନ୍ତୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ଆଜିର ଚିନ୍ତାଧାରାରୁ ହିଁ ତିଆରି ହୁଏ। ଆଜି ଯାହା ଭାବିବେ, ଆପଣଙ୍କ ଭବିଷ୍ୟତ ଠିକ୍ ସେଇ ପ୍ରକାର ହେବ। ତେଣୁ ଆପଣ ଯଦି ଭଲ ଭାବିବେ, ଆପଣଙ୍କ ଭବିଷ୍ୟତ ସୁନେହେରା ହେଇଯିବ। ତେଣୁ ଆପଣ ସବୁବେଳେ ଉତ୍ତମ ଚିନ୍ତା କରନ୍ତୁ, ଉତ୍ତମ ଭାଷା କହନ୍ତୁ, ପଜିଟିଭ୍ ଭାଇବ୍ରେସନରେ ରୁହନ୍ତୁ। ତା ଫଳରେ ଆପଣଙ୍କ ଭବିଷ୍ୟତ ମଧ୍ୟ ସୁନ୍ଦର ହେଇକି ଉଠିବ। Thank you. ଆପଣମାନେ ମୋ ସହିତ ଏତେ ସମୟ ଏଠି ରହିଲେ, ମୋ କଥା ଶୁଣିଲେ। ଯଦି ମୋ କଥା ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ନେଇ ମୁଁ ଆସିବି, ଆସୁଛି ଆଉ ଏମିତି ଆସୁଥିବି। ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you.